ଆଉ ଜୋରିମାନା ନୁହେଁ, ସିଧା ଜବତ ହେବ ଗାଡ଼ି। ରାଜ୍ୟରେ ଜୋରଦାର ହେଲା ଚେକିଂ। ପଞ୍ଜୀକରଣ, ଫିଟନେସ୍ ନଥିଲେ ଟୋଲଗେଟ୍ରେ ଚାଲାଣ କଟୁଛି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଆରଟିଓଙ୍କୁ ପରିବହନ କମିଶନରଙ୍କ ନିର୍ଦ୍ଦେଶ। ବାରମ୍ବାର ଏଫ୍ସି ବିନା ଧରା ପଡ଼ିଲେ ଆରସି ବାତିଲ ଏବଂ ପରମିଟ୍ ରଦ୍ଦ ପାଇଁ ନିର୍ଦ୍ଦେଶ ରହିଛି। ବୈଧ ଫିଟନେସ୍ ସାର୍ଟିଫିକେଟ୍ ବିନା ବାରମ୍ବାର ରାଜପଥରେ ଚଳାଚଳ କରୁଥିବା ବାଣିଜ୍ୟିକ ଗାଡ଼ି ବିରୋଧରେ ପରିବହନ ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କେବଳ ଇ ଚାଲାଣ ଜାରି କରି କର୍ତ୍ତବ୍ୟ ସାରିଦେବା ପରିବର୍ତ୍ତେ ଏଭଳି ଗାଡ଼ିକୁ ଚିହ୍ନଟ କରି ଜବତ କରିବା, ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ କିମ୍ବା ବାତିଲ କରିବା ସହିତ ପରମିଟ୍ ରଦ୍ଦ ପାଇଁ ପଦକ୍ଷେପ ନେବାକୁ ସମସ୍ତ ଆରଟିଓ, ଅତିରିକ୍ତ ଆରଟିଓ ଏବଂ ଉପ ପରିବହନ କମିଶନରକୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଇ ଡିଟେକ୍ସନ ପୋର୍ଟାଲର ତଥ୍ୟ ବିଶ୍ଳେଷଣରେ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ଏହି 3 ମାସରେ ବୈଧ ଫିଟନେସ୍ ସାର୍ଟିଫିକେଟ୍ ନଥିବା 11,401ଟି ସ୍ୱତନ୍ତ୍ର ଗାଡ଼ି ବିରୋଧରେ 43,696ଟି ଇ ଚାଲାଣ ଜାରି ହୋଇଛି। ସେଥିଭିତରୁ 6635ଟି ଗାଡ଼ି ଏକାଧିକ ଥର, 2191 ଗାଡ଼ି 5 କିମ୍ବା ତାଠୁ ଅଧିକ, 960 ଗାଡ଼ି 10ରୁ ଅଧିକ ଥର, 359 ଗାଡ଼ି 20ରୁ ଅଧିକ ଥର, 37ଟି ଗାଡ଼ି 50ରୁ ଅଧିକ ଥର ଧରାପଡ଼ିଛି। ଅର୍ଥାତ୍ ଚାଲାଣ କଟିବା ପରେ ବି ଅନେକ ଗାଡ଼ି ମାଲିକ ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ କରୁନାହାନ୍ତି। ସର୍ବାଧିକ ଉଲ୍ଲଂଘନ ବନ୍ଦାଳ ବା ପୁରୁଣା ମଙ୍ଗୁଳି ଟୋଲ୍ ପ୍ଲାଜାରେ ହୋଇଛି। ଏଠାରେ 5281ଟି ମାମଲା ଧରାପଡ଼ିଥିବା ବେଳେ ପିପିଲି ଟୋଲ୍ ପ୍ଲାଜାରେ 4816, ଶେରଗଡ଼ରେ 3769, ଗୁଡ଼ିପଡ଼ା ଗଙ୍ଗାପଡ଼ାରେ 2807, ସମ୍ବଲପୁର ବରଗଡ଼ରେ 2338, ଭଗବଡ଼ା ନାରାୟଣପୁରରେ 2141, କନ୍ଦ୍ରାରେ 1629, ଗୁରାପାଲିରେ 1579, କରାପଡ଼ାରେ 1523, ଦାର୍ଜିଲିଂ ଟୋଲ୍ ପ୍ଲାଜାରେ 1502ଟି ଉଲ୍ଲଂଘନ ମାମଲା ସାମ୍ନାକୁ ଆସିଛି। ଏଣିକି ଆଉ ଜୋରିମାନା ନୁହେଁ, ଗାଡ଼ି ସିଧା ଜବତ ହେବ। ବାରମ୍ବାର ଫାଇନ୍ ଦେବା ବା ଜୋରିମାନା ଦେବା ପରେ ମଧ୍ୟ ଗାଡ଼ିର ଫିଟନେସ୍ କିମ୍ବା ପଞ୍ଜୀକରଣ କରାଉନାହାନ୍ତି ଗାଡ଼ି ମାଲିକ ଏବଂ ଏ ତଥ୍ୟ ସାମ୍ନାକୁ ଆସିବା ପରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଏଣିକି ଆଉ ଜୋରିମାନା ନୁହେଁ, ସିଧା ଗାଡ଼ି ଜବତ କରିବାକୁ କୁହାଯାଇଛି। ରାଜ୍ୟରେ ଜୋରଦାର ଚେକିଂ ଆରମ୍ଭ ହୋଇଛି। ପଞ୍ଜୀକରଣ, ଫିଟନେସ୍ ନଥିଲେ ଟୋଲଗେଟ୍ରେ ଚାଲାଣ କଟୁଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ବାରମ୍ବାର ଏଫ୍ସି ବିନା ଧରାପଡ଼ିଲେ ଆରସି ବାତିଲ ଏବଂ ପରମିଟ୍ ରଦ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈଧ ଫିଟନେସ୍ ସାର୍ଟିଫିକେଟ୍ ବିନା ବାରମ୍ବାର ରାଜପଥରେ ଚଳାଚଳ କରୁଥିବା ବାଣିଜ୍ୟିକ ଗାଡ଼ି ବିରୋଧରେ ପରିବହନ ବିଭାଗ କଡ଼ା ଆଭିମୁଖ୍ୟ ରଖିଛି। କେବଳ ଇ ଚାଲାଣ ଜାରି କରି କର୍ତ୍ତବ୍ୟ ସାରିବା ପରିବର୍ତ୍ତେ ଏଭଳି ଗାଡ଼ିକୁ ଚିହ୍ନଟ କରି ଜବତ କରିବା, ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ କିମ୍ବା ବାତିଲ କରିବା ସହିତ ପରମିଟ୍ ରଦ୍ଦ ପାଇଁ ପଦକ୍ଷେପ ନେବାକୁ ସମସ୍ତ ଆରଟିଓ, ଅତିରିକ୍ତ ଆରଟିଓ ଏବଂ ଉପ ପରିବହନ କମିଶନରକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଇ ଡିଟେକ୍ସନ ପୋର୍ଟାଲର ତଥ୍ୟ ବିଶ୍ଳେଷଣରେ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଲା। 3 ମାସ ଭିତରେ ବୈଧ ସାର୍ଟିଫିକେଟ୍ ଫିଟନେସ୍ର ନଥିବା 11,401ଟି ସ୍ୱତନ୍ତ୍ର ଗାଡ଼ି ବିରୋଧରେ 43,696ଟି ଇ ଚାଲାଣ ହୋଇଛି। ବଡ଼ କଥା ଯେ ଚାଲାଣ କଟିବା ପରେ ବି ଗାଡ଼ି ମାଲିକ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ କରୁନାହାନ୍ତି। ସର୍ବାଧିକ ଉଲ୍ଲଂଘନ ବନ୍ଦାଳ ବା ପୁରୁଣା ମଙ୍ଗୁଳି ଟୋଲ୍ ପ୍ଲାଜାରେ ଚିହ୍ନଟ ହୋଇଛି। 5281ଟି ମାମଲା ଏହି ଟୋଲ୍ ଗେଟ୍ରେ ଧରାପଡ଼ିଛି। ଅଧିକ ଆଲୋଚନା ପାଇଁ ବ୍ରହ୍ମପୁରରୁ ଆଲୋକ ସାହୁ ଆମ ସହିତ ଅଛନ୍ତି। ଆଲୋକ, ଚେକିଂକୁ ଗୋଟେ ପଟେ ଜୋରଦାର କରାଯିବା କଥା କୁହାଯାଉଛି, କିନ୍ତୁ ବଡ଼ ତଥ୍ୟ ହେଉଛି ଯେ ଧରା ପଡ଼ିବା ପରେ, ଜୋରିମାନା ଭରିବା ପରେ ବି ସଚେତନ ହେଉନାହାନ୍ତି ଗାଡ଼ି ମାଲିକ ଏବଂ ବାରମ୍ବାର ଫାଇନ୍ ଦେଉଛନ୍ତି, କିନ୍ତୁ ଗାଡ଼ିର ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟକୁ ନବୀକରଣ କରୁନାହାନ୍ତି।
ନିହାତି ଭାବେ ଦେଖନ୍ତୁ, ଆମେ ଗୋଟେ କଥା ଯଦି କହିବା, ଯେଉଁ ଗାଡ଼ି ମାଲିକମାନେ ରହିଛନ୍ତି ସେମାନେ କେତେ ସେମାନଙ୍କୁ ଦଣ୍ଡ ଅଭିଧାନ ଦେଲେ ମଧ୍ୟ ସେମାନେ ଏଇ ଯେଉଁ ଗାଡ଼ିର ଫିଟନେସ୍ ହେଉ କିମ୍ବା ଇନ୍ସୁରାନ୍ସ ହେଉ କେହି ବି କରୁନାହାନ୍ତି। ଆମେ ଆରି ଭିତରେ ଯଦି ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାର ମୁଁ ଯଦି କହିବି, ଗତ 2 ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ ଫିଟନେସ୍ ନଥିବା ଗାଡ଼ିକୁ ପ୍ରାୟ 38ଟି ଗାଡ଼ିକୁ ଫାଇନ୍ କଟାଯାଇଛି। ସେଭଳି ପରମିଟ୍ ନଥିବା ଗାଡ଼ି, ଯାହାକି ପରମିଟ୍ ନଥାଇ ମଧ୍ୟ ବିଭିନ୍ନ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ଏଇ 2 ଦିନ ଭିତରେ 24ଟି ଗାଡ଼ି। ସେଇଭଳି ଇନ୍ସୁରାନ୍ସ ନଥିବା ଗାଡ଼ି, ଏପରିକି ଯେଉଁ ଗୁଡ୍ସ ଗାଡ଼ି ଯେଉଁ ରହୁଛି, ବସ୍ କଥା କହିବା, ଅଟୋ କଥା କହିବା, ଯେଉଁ ଭ୍ୟାନ୍ କଥା କହିବା, ସେଇ ଗାଡ଼ି ଗୁଡ଼ିକର ଯେଉଁ 54ଟି ଗାଡ଼ି ରହିଛି 2 ଦିନ ଭିତରେ, କେବଳ 2 ଦିନ ଭିତରେ ଜଣାପଡ଼ୁଛି 54ଟି ଗାଡ଼ି ଯାହାକି ସେମାନେ ଇନ୍ସୁରାନ୍ସ କରୁନାହାନ୍ତି। ଆଉ ଏହାରି ଭିତରେ ଯଦି କହିବା 29ଟି ଗାଡ଼ିକୁ ସିଜ୍ କରାଯାଇଛି। ଆଉ ଯେଉଁମାନଙ୍କୁ ଧରାଯାଇଛି, ଯେଉଁମାନେ ରହିଛନ୍ତି, ଯେଉଁମାନେ ପରମିଟ୍ ନଥାଇ, ଇନ୍ସୁରାନ୍ସ ନଥାଇ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। କାରଣ ସେହି ସମୟରେ ଯେତେବେଳେ ଚେକିଂ ସମୟରେ ଜଣାପଡ଼େ ଗାଡ଼ିର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ସେହି ସମୟରେ ସେମାନଙ୍କୁ ମଧ୍ୟ ଯେହେତୁ ପାସେଞ୍ଜର ରହିଛନ୍ତି ସେମାନଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି। ଏହାରି ଭିତରେ ଦେଖନ୍ତୁ, ଯେଉଁ 2 ଦିନ ଭିତରେ ଯଦି ଗଞ୍ଜାମ ଜିଲ୍ଲାରେ ଏତେ ପରିମାଣର ଗାଡ଼ି ଯଦି ଫିଟନେସ୍ ନଥିବା, ଇନ୍ସୁରାନ୍ସ ନଥିବା ଦେଖାଯାଉଛି, ତାରି ଅର୍ଥ 2 ଦିନ ଭିତରେ ଯଦି ଏତିକି ସିଜ୍ ହେଇଛି, ଆଗରୁ ମଧ୍ୟ ଅନେକ ଗାଡ଼ିକୁ ଯଦି କହିବା ଫିଟନେସ୍ ନଥିବା ଗାଡ଼ି, ଇନ୍ସୁରାନ୍ସ ନଥିବା ଗାଡ଼ି ମଧ୍ୟ ଚଳାଚଳ ହେଉଛି। ଆଉ ବିଶେଷ କରି ଯେଉଁ ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ ଗୋଟିଏ ଯେଉଁ ରହିଛି, ଯେଉଁ ମୁଖ୍ୟତଃ ଯେଉଁ ରଥଯାତ୍ରା ରହିଛି, ରଥଯାତ୍ରା ସମୟରେ ଅନେକ ଗାଡ଼ି ଯିବା ଆସିବା କରେ, ଯାହାକି ଯେଉଁ ପାସେଞ୍ଜର ନେଇ ଯାଆନ୍ତି, ବିଭିନ୍ନ ସ୍ଥାନକୁ ପାସେଞ୍ଜର ନେଇ ଯାଆନ୍ତି, ତାହାକୁ ଆଖି ଆଗରେ ରଖି ଏ ଯେଉଁ କଡ଼ାକଡ଼ି ଯାଞ୍ଚ ମଧ୍ୟ ରହିଛି। ସେଭଳି ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ ସ୍ଥାନରେ ବ୍ରହ୍ମପୁରର ଆରମ୍ଭ ଠାରୁ କଥା କହିବା, ଯେଉଁ ଟୋଲ୍ ଗେଟ୍ ଯେଉଁ ରହିଛି ଖଲିକୋଟ ଠାରେ ଯେଉଁ ଟୋଲ୍ ଗେଟ୍ ରହିଛି ସେଠାରୁ କଥା ଆରମ୍ଭ କରିବା କଥା କହିବା, ସେପଟେ ଯଦି ଭଞ୍ଜନଗର ଯାହାକି ଫୁଲବାଣୀ ଆଉ ଗଞ୍ଜାମ ବର୍ଡର ରହିଛି, ଏପଟେ ଇଚ୍ଛାପୁର ଆନ୍ଧ୍ର ଇଚ୍ଛାପୁର ଯେଉଁ ବର୍ଡର ରହିଛି, ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି କେଉଁ କେଉଁ ଗାଡ଼ିର ଫିଟନେସ୍ ନାହିଁ। ଦେଖନ୍ତୁ, ବିଶେଷ କରି ଦେଖୁଥିବେ ଯେତେବେଳେ ବି ଦୁର୍ଘଟଣା ହୁଏ, ଯେତେବେଳେ ଫିଟନେସ୍ ନଥିବା ଗାଡ଼ି ଯେତେବେଳେ ଚଳାଚଳ ହୁଅନ୍ତି, ଗଞ୍ଜାମ ଜିଲ୍ଲାରେ ବି ଅନେକ ସ୍ଥାନରେ ଆମେ ଦେଖିଛୁ ଗାଡ଼ିର ଫିଟନେସ୍ ନଥିବା ଦେଖୁ, ଓ ଯାହାକି ଯେଉଁ ତପ୍ତପାଣି ଘାଟି କଥା କହିବା, ସେପଟେ ଯଦି କହିବା ଯେଉଁ ଦାରିଙ୍ଗବାଡ଼ି କଥା ଯଦି କହିବା, ଅନେକ ସମୟରେ ଦୁର୍ଘଟଣା ହେଉଛି, ଅନେକ ସମୟରେ ଲୋକଙ୍କ ଜୀବନ ଯାଉଛି। କିନ୍ତୁ ଯେଉଁ ଗାଡ଼ି ମାଲିକମାନେ ରହିଛନ୍ତି ସେମାନେ ଗୋଟିଏ ଯେଉଁ ନବୀ ନଜର ରଖିବା କଥା, ଯେଉଁମାନଙ୍କୁ ନେଇ ଯାଉଛନ୍ତି ସେମାନଙ୍କ ସୁରକ୍ଷା କେତେ ସେମାନେ ଦେଇପାରୁଛନ୍ତି। ଚାର୍ଜ ତ ନେଉଛନ୍ତି, ଭଡ଼ା ତ ନେଉଛନ୍ତି, କିନ୍ତୁ ଚାର୍ଜ ସେମାନେ କେତେ ସୁରକ୍ଷା ଦେଇପାରୁଛନ୍ତି, ଏହା ଗୋଟିଏ ବଡ଼ ପ୍ରଶ୍ନ ରହିଛି।
ସେଥିପାଇଁ କଠୋର ହେଉଛି ବର୍ତ୍ତମାନ ସମୟରେ ବିଭାଗ, ଏକଥା ଆଲୋକ କୁହାଯାଇପାରେ। ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସୌମ୍ୟରଞ୍ଜନ, ବଡ଼ ଚିନ୍ତାର କଥା ହେଉଛି ଯେ ପୁରୁଣା ମଙ୍ଗୁଳି ଟୋଲ ପ୍ଲାଜାରେ ସବୁଠୁ ଅଧିକ ଉଲ୍ଲଂଘନ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି ଏବଂ ଇଏ ବେଶ ଚିନ୍ତାଜନକ। 5281 ଫାଇନ୍ କଟାଯାଇଛି, କିନ୍ତୁ ବଡ଼ କଥା ଯେ ତାପରେ ବି ଗାଡ଼ିର ମାଲିକମାନେ ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ କରୁନାହାନ୍ତି। ଇଏ ହେୟଜ୍ଞାନ, ସଚେତନତାର ଅଭାବ ନା ଜାଣିଶୁଣି ନିୟମର ଉଲ୍ଲଂଘନ ବୋଲି କୁହାଯାଇପାରେ?
ସ୍ୱସ୍ତିକା, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଗାଡ଼ିରେ ଫାଇନ୍ କଟିଲା ପରେ ମଧ୍ୟ ମାଲିକମାନେ ଚେତୁନାହାନ୍ତି ଏବଂ ସେମାନଙ୍କ ଗାଡ଼ିର ଫିଟନେସ୍ କରୁନାହାନ୍ତି। କିଛି ମାସ ପୂର୍ବରୁ ଯେତେବେଳେ ଆମେ କଟକର ଯେଉଁ ପରିବହନ ଆୟୁକ୍ତଙ୍କ କାର୍ଯ୍ୟାଳୟ ରହିଛି ସେଠାରୁ ଗୋଟିଏ କଥା ବୁଝିଥିଲୁ କି କଟକ ସହରରେ ଯେତେ ଗାଡ଼ି ଉପରେ ଫାଇନ୍ କଟିଛି, ସେଥିରୁ ଅଧିକାଂଶ ଯେଉଁ ଗ୍ରାମାଞ୍ଚଳରେ ଗାଡ଼ି ଗୁଡ଼ିକ ରହିଛି ସେଥିରୁ ଫାଇନ୍ ଆଦାୟ ହୋଇପାରୁନି। ମୂଳ କଥା ହେଉଛି, ଗାଡ଼ି ଉପରେ ଯେତେବେଳେ ଫାଇନ୍ କଟୁଛି, ପରବର୍ତ୍ତୀ ସମୟରେ ଆଦାୟ କରିବା ପାଇଁ ତାର କିଛି ପ୍ରକ୍ରିୟା ଅଛି କି? ପ୍ରକ୍ରିୟା ନାହିଁ। ଯଦି ଗାଡ଼ି ଗୁଡ଼ିକ ଉପରେ ଫାଇନ୍ କଟିଛି ଏବଂ ଗାଡ଼ି ଗୁଡ଼ିକର ମାଲିକାନା ଚେଞ୍ଜ ହେଉଛି, ସେହି ସମୟରେ ହିଁ ଫାଇନ୍ ଯେଉଁ ରାଶି ରହିଛି ତାକୁ କ୍ଲିୟର ନ କଲେ ମାଲିକାନା ଚେଞ୍ଜ ହୋଇପାରିବନି। ଅର୍ଥାତ୍ ଯେଉଁ ମାଲିକମାନେ ସେଇ ଗାଡ଼ିକୁ ରୀତିମତ ଚଲାଉଛନ୍ତି ଏବଂ ମାଲିକାନା ଚେଞ୍ଜ ଆବଶ୍ୟକ ନାହିଁ, ସେମାନେ ସେଇ ଫାଇନ୍କୁ ଭରୁନାହାନ୍ତି ଏବଂ ସେମାନେ ଦେଖୁଛନ୍ତି କି ଗାଡ଼ି ଉପରେ ଯେତେ ଫାଇନ୍ ହେବାରେ ହେଉ, କିନ୍ତୁ ସେମାନେ ନିୟମ ଉଲ୍ଲଂଘନ କରି ଏଇ ଗାଡ଼ି ଗୁଡ଼ିକୁ ଚଳାଉଛନ୍ତି ଏବଂ ଫିଟନେସ୍ ରଖୁନାହାନ୍ତି। ବର୍ତ୍ତମାନ ସମୟରେ ପରିବହନ କାର୍ଯ୍ୟାଳୟ, ବର୍ତ୍ତମାନ ପରିବହନ ବିଭାଗ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ପ୍ରତି ଦୃଷ୍ଟି ଦେଇଛି, ଏହାର ମୂଳ କଥା ହେଉଛି ଯେତେବେଳେ ଗାଡ଼ି କୌଣସି ଜାଗାରେ ଦୁର୍ଘଟଣା ଘଟାଉଛି, ସେତେବେଳେ ଯେତେବେଳେ ଗାଡ଼ିର ଓନରସିପକୁ ଯାଞ୍ଚ କରାଯାଉଛି, ସେତେବେଳେ ଗାଡ଼ିର ମାଲିକଙ୍କର ମଧ୍ୟ ସଠିକ୍ ତଥ୍ୟ ପରିବହନ କାର୍ଯ୍ୟାଳୟ ପାଖରେ ରହୁନାହିଁ। ଏକଥା କାହିଁକି ହେଉଛି ସ୍ୱସ୍ତିକା? ଏବେ ବି ରାଜ୍ୟରେ ସମସ୍ତ ପରିବହନ କାର୍ଯ୍ୟାଳୟ, ଆରଟିଓ କାର୍ଯ୍ୟାଳୟ ଦଲାଲ ମୁକ୍ତ କି? ଏକଥା ଆମେ କହିପାରିବା ନାହିଁ। ଯଦି ଆରଟିଓ କାର୍ଯ୍ୟାଳୟ ଗୁଡ଼ିକ ଦଲାଲ ମୁକ୍ତ ହେଉନି, ଅର୍ଥାତ୍ ମୋର କହିବା କଥା ହେଉଛି ଯେ ଆରଟିଓ କାର୍ଯ୍ୟାଳୟ ଗୁଡ଼ିକରେ ଯେଉଁ ଦଲାଲମାନେ ଗାଡ଼ିର ପଞ୍ଜୀକରଣ କରୁଛନ୍ତି କିମ୍ବା ଫିଟନେସ୍ କରାଉଛନ୍ତି କିମ୍ବା ଓନରସିପ୍ ଟ୍ରାନ୍ସଫର କରାଉଛନ୍ତି, ସେହି ସମୟରେ ସେମାନେ ବ୍ୟକ୍ତିଙ୍କର ଯେଉଁ ଡକୁମେଣ୍ଟ ରହିଛି ସେ ଡକୁମେଣ୍ଟକୁ ଯାଞ୍ଚ କରୁନାହାନ୍ତି। ସେ ଡକୁମେଣ୍ଟ ଫର୍ଜରୀ ହେଇଥାଉ, ସେ ଡକୁମେଣ୍ଟ ଏଆଇ ହେଇଥାଉ କି ସେ ଡକୁମେଣ୍ଟ ଏଡିଟେଡ୍ ହେଇଥାଉ, ତାକୁ କେହି ଯାଞ୍ଚ କରୁନାହାନ୍ତି। ତେଣୁ ସେଇ ଡକୁମେଣ୍ଟ ଉପରେ ଯେତେବେଳେ ମାଲିକାନା ଚେଞ୍ଜ କିମ୍ବା ଫିଟନେସ୍ ସାର୍ଟିଫିକେଟ୍ କିମ୍ବା ଗାଡ଼ିର ଓନରସିପ୍ କରାଯାଉଛି, ତେବେ ପରବର୍ତ୍ତୀ ସମୟରେ ସେଇ ଗାଡ଼ିଟି ଯେତେବେଳେ କୌଣସି ଅପରାଧ କରୁଛି କିମ୍ବା କୌଣସି ଦୁର୍ଘଟଣା ଘଟାଉଛି, ସେହି ସମୟରେ ସେ ଗାଡ଼ିର ଓନରକୁ ଧରିବା ପାଇଁ ପୋଲିସ ପାଇଁ ମଧ୍ୟ କଷ୍ଟସାଧ୍ୟ ହେଉଛି। ପ୍ରକୃତରେ ଗାଡ଼ିଟି କାହା ନାଁରେ ଅଛି, ସେ ବ୍ୟକ୍ତି କେଉଁ ଜାଗାରେ ଅଛନ୍ତି। ବେଳେବେଳେ ଏମିତି ମଧ୍ୟ ହେଉଛି, ବ୍ୟକ୍ତିଙ୍କ ଘର ଗୋଟିଏ ଜାଗାରେ ହେଲେ ବ୍ୟକ୍ତି ଜାଣିନାହାନ୍ତି, କିନ୍ତୁ ବ୍ୟକ୍ତିଙ୍କ ନାଁରେ ଗୋଟିଏ ଗାଡ଼ି କିଣାଯାଇଛି। ଆଗରୁ ମଧ୍ୟ ଆମେ ଦେଖିଥିଲେ କି ଏମିତି ଅନେକ ଘଟଣା ପରିବହନ କାର୍ଯ୍ୟାଳୟକୁ ପାଖକୁ ଆସୁଛି।
ଅନେକ ଘଟଣା ସାମ୍ନାକୁ ଆସିଲା, କିନ୍ତୁ ସୌମ୍ୟରଞ୍ଜନ, ଯେତେବେଳେ କୁହାଯାଉଛି ବା ଏଭଳି ତଥ୍ୟ ସାମ୍ନାକୁ ଆସୁଛି ଯେ ଏଫସି ବିନା ବାରମ୍ବାର ଯଦି ଧରା ପଡୁଛନ୍ତି ତାହେଲେ ଆରସି ବାତିଲ କରାଯିବ, ଆଶା କରାଯିବ କି ଯେ ହୁଏତ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ପରେ ହୁଏତ ଗାଡ଼ି ମାଲିକମାନେ ସଚେତନ ହେବେ।
ତେଣୁ ବର୍ତ୍ତମାନ ସମୟରେ ଯେଉଁ ବାହନ ପୋର୍ଟାଲ ରହିଛି ସେ ନିହାତି ରୂପେ ସ୍ୱସ୍ତିକା, ଯେଉଁ କଥା ଆପଣ କହୁଛନ୍ତି, ଯଦି ସେମାନେ ଫିଟନେସ୍ ସାର୍ଟିଫିକେଟ୍ କରୁନାହାନ୍ତି ଏବଂ ସେମାନଙ୍କ ଆରସିକୁ ବାତିଲ କରାଯିବ, ଅର୍ଥାତ୍ ଯେତେବେଳେ ରାସ୍ତାରେ ଗାଡ଼ିଟି ଚାଲିବା ପାଇଁ ସମ୍ପୂର୍ଣ୍ଣ ରୂପେ କାଗଜପତ୍ର ଅନୁସାରେ ଅନୁପଯୁକ୍ତ ହୋଇଯିବ, ସେତେବେଳେ ହିଁ ମାଲିକଙ୍କ ମୁଣ୍ଡରେ ଚେତା ପଶିବ ଯେ ଆମ ଗାଡ଼ିର ଫାଇନ୍ କେତେ ଅଛି, ଆମ ଗାଡ଼ିରେ ଆବଶ୍ୟକୀୟ କାଗଜପତ୍ର ଅଛି କି ନାହିଁ, ଫିଟନେସ୍ ଅଛି କି ନାହିଁ। ସେତେବେଳେ ସେମାନେ ଯାଇକି ଆରଟିଓ କାର୍ଯ୍ୟାଳୟରେ ଏସବୁ କାଗଜପତ୍ର କରାଇବେ। ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ବର୍ତ୍ତମାନ ସମୟରେ ଯେତେ ଗାଡ଼ିରେ ଫାଇନ୍ ହୋଇଛି ଏବଂ ଆଦାୟ ହୋଇପାରିନି, ଯଦି ବର୍ତ୍ତମାନ ସମୟରେ ସରକାର ଏହାକୁ କଡ଼ାକଡ଼ି ନିୟମ କରନ୍ତି, ତେବେ ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ଭିଡ଼ ମଧ୍ୟ ଜମିପାରେ। ଯେଉଁମାନଙ୍କର ବକେୟା ଅଛି ସେମାନେ ପଇଠ କରିବା ପାଇଁ ଭିଡ଼ ଜମାଇ ପାରନ୍ତି। ତେଣୁ ଆରଟିଓ କାର୍ଯ୍ୟାଳୟକୁ ମଧ୍ୟ ସେତିକି ମ୍ୟାନ୍ ପାୱାର ଦରକାର, ଅନଲାଇନ୍ ସେତିକି ଷ୍ଟ୍ରେଙ୍ଗଥ ହେବା ଦରକାର କି ସେମାନେ ଯେଉଁ ବକେୟା ପଇସା ଗୁଡ଼ିକ ଅଛନ୍ତି ସେଗୁଡ଼ିକ କିଭଳି ତୁରନ୍ତ ଆଦାୟ କରିବେ। ତେଣୁ ବକେୟା ପଇସା ଆଦାୟ କଲେ ରାଜସ୍ୱ ଆସିବ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଡକୁମେଣ୍ଟକୁ ଯାଞ୍ଚ କଲେ ପ୍ରକୃତରେ ଗାଡ଼ି ଗୁଡ଼ିକ କାହା ନାଁରେ ଅଛି ତାର ଗୋଟେ ସଠିକ୍ ତଥ୍ୟ ରହିବ ଏବଂ ପରବର୍ତ୍ତୀ ସମୟରେ ଯଦି ସେଇ ଗାଡ଼ି ଗୁଡ଼ିକରେ କୌଣସି ଅପରାଧ ଘଟୁଛି, ତେବେ ପୋଲିସ ମଧ୍ୟ ସେ ଗାଡ଼ିର ମାଲିକଙ୍କୁ ଯଥାଶୀଘ୍ର ଠାବ କରିବା ପାଇଁ ଗୋଟେ ସହାୟକ ହେବ। ରାଜ୍ୟରେ ଜନସଂଖ୍ୟା ଯେତେ ବଢୁଛି, ଗାଡ଼ିର ସଂଖ୍ୟା ମଧ୍ୟ ସେତେ ବଢୁଛି।
ଗାଡ଼ି ସଂଖ୍ୟା ତାଠୁ ଅଧିକ ବଢୁଛି।
ତେଣୁ ଯେଉଁ ସବୁ ଜାଗାରେ ଦୁର୍ଘଟଣା କିମ୍ବା କୌଣସି ଅପରାଧ ଘଟୁଛି,
କିନ୍ତୁ ବଡ଼ କଥା ଯେ ଏହାକୁ ନେଇ ଗୋଟେ ବ୍ୟବସ୍ଥା ଏମିତି କରାଯାଇ ପାରିବ କି ଯାହାଫଳରେ କି ସୁରୁଖୁରୁରେ ସମସ୍ତେ କାମ କରିବେ? ଆଲୋକ ମଧ୍ୟ ଆମ ସହିତ ଅଛନ୍ତି। ଆଲୋକ, ଆମେ ଜାଣିଛୁ ଯେତେବେଳେ ନୂଆ ଗାଡ଼ି କିଣାଯାଏ, ଆରଟିଓରୁ କ୍ଲିୟରାନ୍ସ ଆସିବା ପରେ ଶୋରୁମରୁ ଗାଡ଼ି ବାହାରିବ, 5 ବର୍ଷିଆ ପାଖାପାଖି ବୀମା କରିବା ପାଇଁ ମଧ୍ୟ ବାଧ୍ୟ କରାଯାଏ। କିନ୍ତୁ ଗାଡ଼ି ବାହାରିବା ପରେ ଶୋରୁମରୁ ଯେତେବେଳେ ନବୀକରଣର କଥା ଆସୁଛି, ପଲ୍ୟୁସନ ହଉ, ପଞ୍ଜୀକରଣ ହଉ, ସେତେବେଳେ ପଛଘୁଞ୍ଚା କାହିଁକି ଦଉଛନ୍ତି ଲୋକ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଆମେ ଏଇ ଘଟଣାଟି ଯେଉଁ ରହିଛି, ଯେତେବେଳେ ଗାଡ଼ି 5 ବର୍ଷ ପାଇଁ ଇନ୍ସୁରାନ୍ସ ହେଲା ପରେ ଗାଡ଼ି ମାଲିକମାନେ ଗାଡ଼ିର କୌଣସି ପରମିଟ୍ ପାଇଁ ସେମାନେ ନଜର ଦିଅନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଇନ୍ସୁରାନ୍ସ ରୁହେ, ଯେଉଁ 5 ବର୍ଷର ଇନ୍ସୁରାନ୍ସ କଥା ଯଦି ଆମେ କହିବା, 5 ବର୍ଷ ପର୍ଯ୍ୟନ୍ତ ଯାହାକି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ରୁହେ, 2 ବର୍ଷ ପର୍ଯ୍ୟନ୍ତ ପୁରା ଗାଡ଼ି ଉପରେ ଇନ୍ସୁରାନ୍ସ ରୁହେ। ଅନେକ ଗାଡ଼ି ମଧ୍ୟ ଆମେ ଦେଖିବା 2 ବର୍ଷ ପରେ ଯେଉଁ କେବଳ ଥାର୍ଡ଼ ପାର୍ଟି ହିଁ ରଖିଥାନ୍ତି, ଯେଉଁ ଫାଷ୍ଟ ପାର୍ଟି କଥା ଯେଉଁ କୁହାଯାଉଛି, ଅନେକ ଗାଡ଼ିର ଫାଷ୍ଟ ପାର୍ଟିକୁ ରିନ୍ୟୁଆଲ୍ କରାଯାଏ ନାହିଁ। ତାପରେ ଯେତେବେଳେ 5 ବର୍ଷ ହୋଇଯାଏ, ସେ ତାପରେ ମଧ୍ୟ ଗାଡ଼ିର ଇନ୍ସୁରାନ୍ସ କରିବା ପାଇଁ ଗାଡ଼ି ମାଲିକମାନେ ଗୁରୁତ୍ୱ ଦିଅନ୍ତି ନାହିଁ। କାରଣ ଯେତେବେଳେ ଇନ୍ସୁରାନ୍ସ କରିବାକୁ ପଡ଼େ, ହଜାର ହଜାର ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଯଦି ସେଇ ଟଙ୍କା ଯଦି ସେମାନେ ଡିପୋଜିଟ୍ ନ କରିବା ଦ୍ୱାରା ରାଜ୍ୟ ରାଜକୋଷରୁ ରାଜ୍ୟ ସରକାରଙ୍କୁ ତାର ମଧ୍ୟ ଲସ୍ ମଧ୍ୟ ହେଉଛି, ପରିବହନ ବିଭାଗକୁ ଲସ୍ ମଧ୍ୟ ହେଉଛି। ଏହାରି ଭିତରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ନଜର ରଖିବା କଥା, ଟୁ ହ୍ୱିଲର ହେଉ କିମ୍ବା ଫୋର୍ ହ୍ୱିଲର ହେଉ, ଯାହା ବି କିଛି ହେଉ, ଯେଉଁମାନଙ୍କର ରହିଛି ଗାଡ଼ିର ଇନ୍ସୁରାନ୍ସ ନିହାତି ଦରକାର। ଆଉ ଫିଟନେସ୍ କଥା ଯଦି କହିବା, ଫିଟନେସ୍ ନିହାତି ଦରକାର। ଏଭଳି ଏବେ ବି ଯେଉଁ ଗାଡ଼ି ଯଦି ଆମେ କହିବା, ବର୍ତ୍ତମାନ ତ ଯେଉଁ ପୁରୁଣା ଗାଡ଼ିକୁ କେବଳ ଯାଞ୍ଚ କରାଯାଉଛି, ଯେଉଁମାନେ ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ରହିଛି ସେଇମାନଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆର ଭିତରେ ରହିଛି ଅନେକ ମାଲବାହୀ ଗାଡ଼ି ମଧ୍ୟ ରହିଛି। ମାଲବାହୀ ଗାଡ଼ିଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଯେହେତୁ ବର୍ତ୍ତମାନ ଯେଉଁ ରଥଯାତ୍ରା ଅଛି, ରଥଯାତ୍ରାକୁ ଆଖି ଆଗରେ ରଖି ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁ ରୁଟ୍ ବି ଅନେକ ଗାଡ଼ି ପୁରୀ ରୁଟ୍କୁ ଯିବ, ପୁରୀ କଥା କହିବା, ବିଭିନ୍ନ ସ୍ଥାନକୁ ଅନେକ ଲୋକ ଯିବା ଆସିବା କରିବେ। ଆଉ ଯେଉଁ ଏଇ ଯେଉଁ ମାଲ ଯାତ୍ରୀବାହୀ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଏଇମାନଙ୍କୁ କିଭଳି ଭାବେ ଏହାରି ଭିତରେ ସେମାନେ ଇନ୍ସୁରାନ୍ସ କରିବେ, ଫିଟନେସ୍ କରିବେ, ଏହା ନିହାତି ଆବଶ୍ୟକ। ଦେଖନ୍ତୁ, ଯାହାକି ମୁଁ ଯାହା ଡାଟା ଦେଉଥିଲି, 2 ଦିନ ଭିତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଯାହା ଜଣାପଡ଼ିଛି। ଏଇ ଯଦି 2 ଦିନ ଭିତରେ ଯଦି ଏତିକି ଗାଡ଼ି ଜଣାପଡ଼ିଛି, ଆଉ ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ସ୍ଥାନକୁ ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାରୁ ଏପଟେ ଯଦି କହିବା ମାଲକାନଗିରି
ତାହେଲେ ପ୍ରତିଦିନ ରାସ୍ତାରେ କେତେ ଗାଡ଼ି ଏମିତି ବିନା ଫିଟନେସରେ, ବିନା ପଞ୍ଜୀକରଣରେ ଚାଲୁଥିବେ, ତାର ହିସାବ ହୁଏତ ବହୁତ ଅଧିକ ହେଇପାରେ। କିନ୍ତୁ ଯେଉଁ ତଥ୍ୟ ଆସିଛି ତାହା ଚିନ୍ତାଜନକ କୁହାଯାଇପାରେ। କିନ୍ତୁ ଅପେକ୍ଷା ରହିବ ଯେ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନେଇ କହିବା ପରେ ଲୋକ କେତେ ମାତ୍ରାରେ ସଚେତନ ହେଉଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଏବଂ ଆଲୋକ ଆପଣଙ୍କର ଆଲୋଚନା ପାଇଁ।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କଟକ କଲେଜ ସ୍କୋୟାରରେ ଥିବା ଆଦର୍ଶ କ୍ଲାସେସ୍ର ଅପୂର୍ବ ସଫଳତା। ସିଏଚ୍ଏସ୍ଇ ପରୀକ୍ଷାରେ ଅଙ୍କିତା ସେଠୀ 589 ନମ୍ବର ରଖି ରେଭେନ୍ସା ଟପର ହୋଇଛନ୍ତି। ଗତ 3 ବର୍ଷ ଧରି ଆଦର୍ଶ କ୍ଲାସେସ୍ ଶୈଳବାଳା ଏବଂ ରେଭେନ୍ସା ଟପର ଦେଇଆସୁଛି। ଏହି ବର୍ଷର +2 ବିଜ୍ଞାନ ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।